ବାପା, ଏସବୁ କଣ ହେଇଛି ବାପା? ଆମ ବୃକ୍ଷ ବାଟିକାର ବୃକ୍ଷ ଗୁଡା କାଟି ଦିଆଯାଇଛି, ଜମି ଉପରେ ଗୋଡି ବାଲି ସିମେଣ୍ଟ ସବୁ ଲଦେଇ ଦିଆଯାଇଛି। କିନ୍ତୁ ବାପା, ଏସବୁ କାମ କିଏ କରିଛି? ବାପା, ଏସବୁ କାମ କିଏ କରିଛି?
ମୁଁ କରିଛି, କୃଷ୍ଣ କେଶବ କଂସାରୀ। ମୁଁ ଇଚ୍ଛା କରିଛି ମାନେ 3K medical କଲେଜର ଆଜି ଶିଳାନ୍ୟାସ ହବ।
କଣ ଜବରଦସ୍ତି?
ହଁ, ଜବରଦସ୍ତି। ଯାହା ଇଚ୍ଛା କରେ ସେଇଆ କରେ, because myself 3K।
ଆଚ୍ଛା ମିଷ୍ଟର ଥ୍ରୀକେ, ଏଇଟା ନିଅନ୍ତୁ।
କଣ ସେଇଟା?
କୋର୍ଟର ଷ୍ଟେ ଅର୍ଡର।
ଓ ବାପ!
ନିଅନ୍ତୁ, ପଢନ୍ତୁ।
ସବୁଜ ଦାସ ଚୌଧୁରୀଙ୍କ ଆବେଦନ କ୍ରମେ କେସ୍ ନମ୍ବର 121/7 7/2/2022 ଅନୁଯାୟୀ କୋର୍ଟ ଏହି ରାୟ ଦେଲା ଯେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ମୌଜା ହାତୀପାଟଣା ପ୍ଲଟ ନମ୍ବର 710 ଉପରେ ଷ୍ଟେ ଅର୍ଡର କରାଗଲା। ପ୍ଲଟ ଉପରେ କୌଣସି କନଷ୍ଟ୍ରକ୍ସନ କାମ ହେଇପାରିବନି।
ଦୟାକରି ଇଟାବାଲି ଉଠେଇ ନିଅ, ଏଠି କିଛି ବି କନଷ୍ଟ୍ରକ୍ସନ ହେଇପାରିବନି।
ଏଠି କନଷ୍ଟ୍ରକ୍ସନ ହବ, ନିଶ୍ଚୟ ହବ। ମୁଁ ଦେଖିବି କିଏ ପ୍ରତିବାଦ କରିବ, ଦେଖିବି।
Cool down, cool down ସଂଗ୍ରାମ। ଆଚ୍ଛା ସଂଗ୍ରାମ,
ଭାଇନା,
7/2/2022 ସୋମବାର ଦିନ ତୁମ ବାପା ସବୁଜ ଦାସ ଚୌଧୁରୀ କଣ ବଞ୍ଚିଥିଲେ? ସେଦିନ ସେ କଣ କୋର୍ଟକୁ ଯାଇଥିଲେ?
ମୋ ବାପା
ହଁ,
31/1/2022 ଶନିବାର ଦିନ ଖଣ୍ଡଗିରି ଛକରେ ଗୋଟେ ଗାଡ଼ି ଧକ୍କାରେ ମରି ଯାଇଛନ୍ତି।
ଏ ସଂଗ୍ରାମ, ଆରେ ତୁ କଣ ପାଗଳ ହେଇଗଲୁ ନା କଣ? ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି? ଆରେ ତୁ ଏମିତିଆ କଥା କେମିତି କହିପାରୁଛୁ? ବାପା ପରା ତୋ ସାମ୍ନାରେ ଠିଆ ହେଇଛନ୍ତି।
ଭୂତ ସାମ୍ନାରେ ଭୂତ ଠିଆ ହେଇଛନ୍ତି। ହଁ ମ୍ୟାଡମ, ତୁମେ ଦେଲ ଆମେ ଦବାନି? ଆମେ ବି ଆଣିଛେ ଚିଟୁ,
ଚିଟଉ
death certificate.
Death certificate?
Yes,
କିନ୍ତୁ କାହାର?
ସବୁଜ ଦାସ ଚୌଧୁରୀଙ୍କ ଡେଥ୍ ସାର୍ଟିଫିକେଟ।
ଇମ୍ପସିବଲ।
ପସିବଲ। ଓଡ଼ିଆରେ ଲେଖା ହେଇଛି, ପଢ ପଢ, ବୁଝିପାରିବ, ପଢ।
ଏ ସଂଗ୍ରାମ, ଆରେ ତୁ ପୁଅ ନା କସେଇ? ତୁ ପୁଅ ହିଁ ବଞ୍ଚିଥିବା ବାପାର ମଲା ସାର୍ଟିଫିକେଟ ତୁ ବାହାର କରିଦେଇଛୁ। ଆରେ କୋଉ ଯୁଗରେ ଏମିତି ଘଟଣା ଘଟିଥିଲା?
ଦ୍ୱାପରର କଥା, ମହାଭାରତର ଦୃଶ୍ୟ, କଂସ ଉଗ୍ରସେନର କାହାଣୀ, କୁରୁ ପାଣ୍ଡବଙ୍କ ପଶା ଖେଳ। ରେ ମା, ଏଠି ସମ୍ପତ୍ତି ପାଇଁ କିଏ କାହାକୁ ମାରି ଦେଇପାରେ। ଏ ସମ୍ପତ୍ତି ପାଇଁ ପୁଅ ବଞ୍ଚିଥିଲା ବାପର ଡେଥ୍ ସାର୍ଟିଫିକେଟ ବାହାର କରିଦେଇପାରେ।
ହଁ, ଡେଥ୍ ସାର୍ଟିଫିକେଟ ବାହାର କରିଦେଇପାରେ, କାହିଁକି ନା ତମେ କଣ ମତେ ବଞ୍ଚେଇ ରଖିଛ? ରଖିଛ ବଞ୍ଚେଇ ମତେ?
କିନ୍ତୁ ମୁଁ ମୋ ବାପାଙ୍କୁ ବଞ୍ଚେଇ ରଖିବି, ଆଉ ତୋରି ଆଖି ସାମ୍ନାରେ ସେ ବଞ୍ଚିବେ। ଚାଲ ବାପା, ମୋ ସାଙ୍ଗରେ ତମେ ଚାଲ। ଯୋଉ କୋର୍ଟରେ ତମ ପୁଅ ତମକୁ ମାରି ତମ ଡେଥ୍ ସାର୍ଟିଫିକେଟ ବାହାର କରିଦେଇଛି, ସେଇ କୋର୍ଟରେ ତମ ଝିଅ ତମକୁ ବଞ୍ଚେଇ ତମ ଲାଇଫ ସାର୍ଟିଫିକେଟ ବାହାର କରିଦବ। ଚାଲ ବାପା, ଚାଲ ମୋ ସାଙ୍ଗରେ।
ଲୋ ବାପ, ଏ ମନ୍ତ୍ର ନ ଜାଣି ଜମା ଗାତରେ ହାତ ପୁରାନା।
ଏ ଥ୍ରୀକେ, ମନ୍ତ୍ର ଜାଣିଛି, ତନ୍ତ୍ର ବି ଜାଣିଛି, ଆଉ ବିଷଧର ସାପକୁ କେମିତି ବାଟେଇ ବାଟେଇ ମାରିବାକୁ ହୁଏ ସେ କାଇଦାଟା ବି ମତେ ବେଶ ଭଲ ଭାବରେ ଜଣା ଅଛି। You wait and see. ଚାଲ ବାପା, ଚାଲ।
ଲାଲ ବୁଢାର ଝିଅର ଗଲେ ରେ ବାପା, ଝିଅକୁ ଯାହା ଇଚ୍ଛା ହଉଛି କର, ସେ ବୁଢାକୁ କିନ୍ତୁ ମାରେ। ଶଳା।
ରହିଲା, ଯେତେ ଶୀଘ୍ର ପାରୁଛୁ ତାକୁ ହସ୍ପିଟାଲ ନେଇକି ଯା, ଯା।
ଦେଖରେ କୁଳାଙ୍ଗାର, ମୁଁ ବଞ୍ଚିଛି ରେ, ତୋ ବାପା ବଞ୍ଚିଛି, କାହିଁକି ନା ମୋ ଝିଅ ଗୀତା ମୋ ପାଖରେ ଅଛି। ଯେତେ ଦିନ ପର୍ଯ୍ୟନ୍ତ ମୋ ଝିଅ ଗୀତା ମୋ ପାଖରେ ଥିବ ନା, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏମିତି ବଞ୍ଚିଥିବି ରେ, ବଞ୍ଚିଥିବି ରେ କୁଳାଙ୍ଗାର।
ଆଉ ବାପା, କାହିଁ ସେ ଅମର କିଛି କହୁଛ?
ଛି ଛି ଛି।
କିଛି ତାକୁ କହିବା ଦରକାର ନାହିଁ। ଆଉ ତୁ ବି ଗୋଟେ କଥା ମନେ ରଖ, ସେ ବୃକ୍ଷ ବାଟିଆ କଥାଟାକୁ ମନରୁ ପୋଛି ଦେ, ଆଉ ଏଇଟା ହିଁ ହବ ତୋ ପାଇଁ ମଙ୍ଗଳ। ଚାଲ ବାପା, ଚାଲ।
ସଂଗ୍ରାମ,
ଭାଇନା,
ବାଡ଼ି ଆଣ।
ବାଡ଼ି କ'ଣ ହବ ଭାଇନା?
ଯେତିକି କହୁଛି ସେତିକି କର, ବାଡ଼ି ଆଣ।
ଭାଇନା, ବାଡ଼ି କ'ଣ ହବ? ଆପଣ
ବାଡ଼ି ଆଣ।
ମୁଁ ଆଣିବି ଭାଇନା?
ବାଡ଼ି ଆଣ।
ଭାଇନା, ବାଡ଼ି ନିଅନ୍ତୁ।
ପିଟ ମତେ।
ଭାଇନା, ଆପଣ କ'ଣ କହୁଛନ୍ତି? ମୁଁ ଆପଣ
ସଂଗ୍ରାମ, ପିଟ ମତେ।
ଭାଇନା, ମୁଁ କ'ଣ ଆପଣଙ୍କୁ ପିଟି?
ଏ ସଂଗ୍ରାମ, ପିଟ, ପିଟ ମତେ, ପିଟ ସଂଗ୍ରାମ।
ନାଇଁ ଭାଇନା।
ପିଟ କହୁଛି।
ପାରିବିନି ଭାଇନା।
ପିଟ ଭାଇ। I serve 3K. Kere Krishna, Ere Keshava, Ere Kansari. On my power is K to the power 3. ଆଜି ପର୍ଯ୍ୟନ୍ତ କେହି ଏ ଥ୍ରୀକେ ଆଖିରେ ଆଖି ମିଶେଇବାକୁ ସାହସ କରିନଥିଲେ। କେହି ମୋ ସହ ଆଖି ମିଶେଇ ନାହାନ୍ତି, ଆଉ କେହି ମତେ ଯୁଦ୍ଧଂ ଦେହିର ଡାକରା ଦେଇନଥିଲେ। ହେଲେ ସେ ଗୀତା ମତେ ଯୁଦ୍ଧଂ ଦେହିର ଡାକରା ଦେଇଛି। ବାବା, ମହାଭାରତ ଯୁଦ୍ଧ ହବ। ସଂଗ୍ରାମ, ଲାଲ, ଏ ଲାଲ, ଉଠ, ଯୁଦ୍ଧ କରିବାକୁ ପଡିବ। ତୋ ଭାଇକି ସେ ଗୀତା ଯୁଦ୍ଧଂ ଦେହିର ଡାକରା ଦେଇଛି। ଏ ଉଠ, ଏ ଲାଲ, ଏଇ ଲାଲ, ଏ ଲାଲ, ଏ
ତୁ ଛାଡ଼ି ଯାଇପାରିବୁନି ଲାଲ, ତୁ ଛାଡ଼ି ଯାଇପାରିବୁନି। ଏ ସଂଗ୍ରାମ, ସଂଗ୍ରାମ, ମୋ ଭାଇ, ମୋ ଭାଇ ଲାଲ, ମୋ ବାପା ବୋଉ ଏକା ବେଳେ ମରିଗଲେ।
ଆଜ୍ଞା ଭାଇନା।
ମରିଗଲା ବେଳେ ମୋ ଭାଇ ଏଡ଼ିକି ଟିକେ ହେଇଥିଲା।
ଆଜ୍ଞା।
ସେଇଦିନଠୁ ମୋ ଭାଇକି ମୁଁ ନିଜ ପୁଅ ପରି ଭଲ ପାଇ ଆସୁଥିଲି।
ଭାଇନା।
କେତେ ସପନ ଦେଖିଥିଲି ଏ ମୋ ଭାଇ, ମୁଁ ମଲେ ମୋ ମୁହଁରେ ନିଆଁ ଦବ। ହେଲେ ମୋ ଭାଇ ଏଇ ହେଲା, ଉଠଲା, ଏ କଥା କହ ମତେ। ଲାଲ, ଏ ଲାଲ, ଲାଲ।